ସମସ୍ତେ ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଜେଜେମା, ଏଟା କି ପୂଜା ହଉଛି?
ଶୁଣୁ ମାନସ, ମଧୁ ଗୋଟେ ବ୍ରତ କରୁଛି, ସଉତୁଣୀ ଦୂରୀକରଣ ବ୍ରତ। ତମ ଦି ଜଣଙ୍କ ଜୀବନରେ ଯେମିତି କୌଣସି ବାଧାବିଘ୍ନ ନ ଆସିବ ସେଇଥିପାଇଁ କରୁଛି। ତୋର କଣ କିଛି ଆପତ୍ତି ଅଛି?
ନାଇଁ, ମୋର କ'ଣ ଆପତ୍ତି ରହିବ? ମଧୁଙ୍କର ତ ମୁଣ୍ଡ ଖରାପ ହେଇଗଲାଣି, ଆଉ ସେଥିରେ ତମେ ତାଙ୍କୁ ହେଲ୍ପ କରୁଛ।
ଆରେ ତାକୁ ହେଲ୍ପ କରିବିନି କେମିତି? ସେ ଗୋଟେ ଭଲ କାମ କରୁଛି ନା। ତୁ ଖାଲି ରାଜି ହେଇଯା, ଦେଖିବୁ ସେ କେମିତି ଘାଇଁ ଘାଇଁ କିନା ମାଡ଼ିଯିବ।
ଖୁଡ଼ି, ଆପଣ କିଛି କରନ୍ତୁ। ମତେ ଲାଗୁଛି ମଧୁ ସୀତୁକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛି। ମଧୁ ତ ମୋ ସୀମା ବାହାରକୁ ଟପିଗଲାଣି। ପ୍ଲିଜ୍ ଖୁଡ଼ି, ଆପଣ କିଛି କରନ୍ତୁ। ଯଦି ଶୀତଲ ଏ ଘରୁ ଚାଲିଯିବ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ପ୍ଲିଜ୍ ଆପଣ କିଛି କରନ୍ତୁ ଖୁଡ଼ି।
ମା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆମ ଜୀବନର କଣ୍ଟାକୁ ବାହାର କରି ଫୋପାଡ଼ି ଦେବି।
ଏସବୁ ଦେଖି ଲାଗୁଛି ମୋ ମୁଣ୍ଡ ଭିତର ତାରଟା ବୋଧେ ଛିଣ୍ଡିଯିବ। କ'ଣ ଚାଲିଛି ଏ ଘରେ, ମୁଁ ସତରେ କିଛି ବୁଝିପାରୁନି।
ମଧୁ, ସମସ୍ତଙ୍କ ସାମ୍ନାରେ ମୋ ମନକୁ ତୁ ଖରାପ ନ କଲେ ତୋର ଭାତ ହଜମ ହଉ। ଆଲୋ, ମୋ ମନୁ କେତେବେଳେ କାହାକୁ ବାହା ହେଲା ବା, ମତେ କହିଲୁ? କୋଉଠୁ ତୋ ସଉତୁଣୀ ଚାଲି ଆସିଲା ଯେ ତୁ ତା ପାଇଁ ଏଇ ଯୋଉ ସଉତୁଣୀ କଣ କି ଚୋପା ବ୍ରତ କରୁଛୁ?
ମା, ମୋତେ ଅବଧାନେ କହିଛନ୍ତି ସଉତୁଣୀ ଯଦି କିଛି ସମସ୍ୟା କରୁଥାଏ ତାହେଲେ ଏଇ ବ୍ରତ କଲେ ସଉତୁଣୀ ପୁରା ଗାୟବ ହେଇଯାଏ।
ହଇଲୋ, ଏଇ ତୁ ବା ଭାରି ପାଠ ସାଠ ପଢିଛୁ, ତୁ କୁଆଡ଼େ ଭାରି ଚାଲାକ, ତୁ କଣ ଏ ବ୍ରତ କରୁଛୁ? ତୁ କିଛି ଦିନ ତଳେ ତ ମନା କରୁଥିଲୁ ତୁ ପୂଜା ବ୍ରତ ଆଉ ଉପବାସକୁ ମାନୁନା ବୋଲି। ହଁ, ତୋର ହଠାତ୍ ପୁଣି କଣ ହେଲା ବା? ଶୁଣ ମଧୁ, ମୁଁ ତୋତେ କହିଦଉଛି, ତୁ ଏ ବ୍ରତ ଫ୍ରତ କିଛି କରିବୁନି, ଏ ବ୍ରତ ଭାଙ୍ଗିଦେ, ହେଲା? କିଛି ଦରକାର ନାହିଁ ଏ ବ୍ରତ କରିବା, ଭାଙ୍ଗିଦେ ବ୍ରତ।
ମା, ଭାଙ୍ଗିଦେବି ତ? ତାହେଲେ ମାତାଜୀ ଯୋଉ ଗୋପନ ବ୍ରତ ବିଷୟରେ କହିଥିଲେ, ଆପଣ ମୋତେ ଯୋଉ ବ୍ରତ କରିବାକୁ କହିଥିଲେ ତାକୁ ବି ଭାଙ୍ଗିଦେବି, କାହିଁକିନା ତାକୁ ବି ତ ମୁଁ ମାନୁଥିଲି ନା।
ଏ ବୋଉଲୋ, ମତେ ଲାଗିଲାଣି ଏ ଝିଅ ବୋଧେ ମୋ ନାକରେ ଷଣ୍ଢୁଆସି ପୁରେଇକି ମତେ ଭିଡ଼ିବ।
ମା, ଆପଣ କଣ ଭାବୁଛନ୍ତି? ମତେ ଅନୁମତି ଦିଅନ୍ତୁ।
ତୋର ଯା ଇଚ୍ଛା ତୁ ସେଇଆ କର, ହେଲା?
ବଡ଼ ମା,
ବୁଝିଲୁ ବିବେକ, ତୋ ବୋହୂ ମଧୁ ମଝିରେ ମଝିରେ ଏମିତି ଗୋଟେ କାମ କରେ, ତାପରେ ସମସ୍ତେ ତାକୁ ନକଲ କରିବାକୁ ବାଧ୍ୟ ହେଇଯାଆନ୍ତି। ୟା ପରେ ଦେଖିବୁ।
ଭାଇ, ତମେ ବଡ ଭାଉଜଙ୍କ କଥା କହୁଛ କି? ହଁ, ସେଇଟା ଠିକ ଠିକ।
ହଁ, ତୁ ଥଟ୍ଟା କରୁଛୁ? ମାରିବି ଗୋଟେ ଚାପୁଡ଼ା ଯେ। ଆରେ ଏ ବୟସରେ ମୁଁ ତ ଭାଉଜର ସଉତୁଣୀ ଆଣିବି।
ମଧୁ, ତୁ ଯୋଉ ସଉତୁଣୀ ଦୂରୀକରଣ ବ୍ରତ କରୁଛୁ ସେଟାରେ କଣ ହୁଏ?
ସେ କଥା ମୁଁ କେମିତି କହିବି? ସେଇଟା ଆପଣ ପୂଜା ସରିଲେ ଆପେ ଆପେ ଜାଣିପାରିବେ ବଡ଼ମା।
ହଉ, ଠିକ ଅଛି।
ହରି, ତୋ ଡେରି ହଉଛି।
ବଦାନି ଆଉ କିଛି ପୂଜା ସରଞ୍ଜାମ ମୁଁ ପାଉନି ମା। ନୂଆ ବୋହୂ ମା, ତମେ ଟିକେ ଦେଖିଲ।
ଆଜ୍ଞା, ମୁଁ ନେଇକି ଆସୁଛି।
ରୁହ ମଧୁ।
ମାନସ, ମୋତେ ଯିବାକୁ ଦିଅ, ସେପଟେ ବ୍ରତ ପାଇଁ ନହେଲେ ଡେରି ହେଇଯିବ।
ସଉତୁଣୀ କାଇଁ? କୋଉ ସଉତୁଣୀ କଥା କହୁଛ ତମେ?
ଦେଖ, ହରି ଅବଧାନେ କହିଛନ୍ତି ଏଇ ବ୍ରତ ମୁଁ ଯୋଉଥିପାଇଁ କରୁଛି ମୋତେ ସେଥିରେ ସଫଳତା ମିଳିବ। ଯୋଉ ସଉତୁଣୀ ମୋର ଅନିଷ୍ଟ କରିବାକୁ ଚାହୁଁଛି ସେ ବାହାରିଯିବ। ମୁଁ ଜଣେ ଓଡ଼ିଆ ନାରୀ, ମୁଁ ଯେତେ ଏଜୁକେଟେଡ଼ ହେଲେ ବି ମୋ ସ୍ୱାମୀଙ୍କ ଲାଇଫକୁ ଆଉ କିଏ ଆସୁ ଏକଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି। ଆଉ ସେଇଥିପାଇଁ ମୁଁ ଏ ବ୍ରତ କରୁଛି।
ମାନେ?
ଆରେ ବାବା, ମାନେ ପୁରା ମୂଳରୁ ସଫା ହେଇଯିବ।
ମୂଳରୁ ସଫା ହେଇଯିବ ମାନେ? ମଧୁ, ତମ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି ନା କ'ଣ? ତମେ କ'ଣ କରୁଛ କିଛି ବୁଝିପାରୁଛ ନା ନାହିଁ? ମୋତେ ବୁଝିପାରୁଛ ନା ନାହିଁ? ଏ ଘରେ ବାବା, ବଡ଼ ବାବା, ଦାଦା କ'ଣ ଭାବୁଥିବେ? ସେ ତ ଭାବୁଥିବେ ମୁଁ ହିଁ କିଛି ଭୁଲ କରିଛି, ମୁଁ ହିଁ ତମର ସଉତୁଣୀ ରଖିଛି। ତମେ ଏସବୁ ଯେଉଁ ବ୍ରତ କରୁନା ସେଥିପାଇଁ ସେମାନେ ମୋତେ ରେସ୍ପନ୍ସିବୁଲ୍ ଭାବୁଥିବେ। ଆଚ୍ଛା, ସେ ଯେଉଁ ଅଗଣାରେ କଣ୍ଢେଇଟା ନାହିଁ ନା, ସେ କ'ଣ ଶୀତଲଙ୍କ ଭଳିଆ ଦେଖାଯାଉଛି? ଆଉ ତମେ ବି ତାକୁ ଶୀତଲଙ୍କ ଭଳିଆ ସଜେଇଛ। ତମେ କ'ଣ ଭାବୁଛ ମୁଁ ଶୀତଲକୁ ତମର ସଉତୁଣୀ କରିଛି?
ସଉତୁଣୀ କରିନ, କିନ୍ତୁ ସଉତୁଣୀ କରିବାକୁ କେତେ ଟାଇମ୍ ଲାଗିବ? ସେଦିନ ରାଗିକି ତ ତମେ ନିଜେ କହିଲ ନା ତମେ ଶୀତଲକୁ ବାହା ହେଇଥିଲେ ଖୁସିରେ ରହିଥାନ୍ତ ବୋଲି, କହିଛ ନା ନାଇଁ?
ଆରେ ବା, ଚମତ୍କାର। ଆଉ ସେଇଥିପାଇଁ ତମେ ଏସବୁ ପୂଜା ବ୍ରତ କରୁଛ। ମଧୁ, ତମେ ମୋ ଘର ଲୋକଙ୍କ ସାମ୍ନାରେ କେତେ ଥର ମୋ ମୁଣ୍ଡ ଆଉ ତଳକୁ କରିବ?
ମୁଁ ତ ଖାଲି ଗୋଟେ ବ୍ରତ କରୁଛି, ଘରେ ଗୋଟେ ପୂଜା ହବ, ଏଥିରେ ତମ ମୁଣ୍ଡ ତଳକୁ ହେଲା ପରିକା କ'ଣ କଥା ଅଛି ମୁଁ କିଛି ବୁଝିପାରୁନି।
ତମେ ଯଦି ବୁଝିପାରିଥାନ୍ତ ତାହେଲେ ଏସବୁ ତମେ କେବେ ବି କରିନଥାନ୍ତ। ଆରେ ବାବା, ଏ ଘରେ ସମସ୍ତେ ମୋ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠେଇବେ।
ଓ ଆଚ୍ଛା, ସେଦିନ ସନ୍ଦୀପଙ୍କ କଥା ନେଇ ତମେ ସମସ୍ତଙ୍କ ଆଗରେ ମତେ ଯେତେବେଳେ କାଦୁଅ ଫିଙ୍ଗୁଥିଲ, କମ୍ପ୍ଲେନ୍ କରୁଥିଲ, କାଇଁ ସେତେବେଳେ ତ ଏକଥା ମନେ ପଡ଼ୁନଥିଲା? ସେତେବେଳେ ତ ତମେ ଥରେ ବି ଭାବିଲନି କି ମୋର ବି କିଛି ଗୋଟେ ମାନ ସମ୍ମାନ ଅଛି, କ୍ୟାରେକ୍ଟର ଅଛି। ଛାଡ଼, ମୁଁ ସେସବୁ କଥା ଭୁଲି ସାରିଛି। ମାନସ, ଏ ବ୍ରତ ମୁଁ କାହା ମୁଣ୍ଡ ତଳକୁ କରିବା ପାଇଁ କରୁନି। ଜେଜେମା କହୁଥିଲେ ଆଗ କାଳରେ ଏ ବ୍ରତର କୁଆଡ଼େ ବହୁତ ପ୍ରଭାବ ଥିଲା, ଏବେ ବି ହବ। ଆଉ ସେଇଥିପାଇଁ ମୁଁ ଏ ବ୍ରତ କରୁଛି, କାହିଁକି ନା ମୁଁ ମୋ ସ୍ୱାମୀଙ୍କର ଏକମାତ୍ର ସ୍ତ୍ରୀ ହେଇ ରହିବାକୁ ଚାହେଁ। ତାଙ୍କୁ କେବଳ ହଇରାଣ ମୁଁ କରିବି, ତାଙ୍କ ସାଙ୍ଗରେ ଝଗଡ଼ା ବି ମୁଁ କରିବି, ଆଉ ତାଙ୍କର ସେବା ବି କରିବି। ତାଙ୍କ ଉପରେ ଖାଲି ମୋର ଅଧିକାର। ଏଥିରେ କ'ଣ ଭୁଲ ଅଛି ମୋତେ କୁହ? ଛାଡ଼, ଏବେ ମୋତେ ଯିବାକୁ ଦିଅ।
ଆରେ ବା, କି କେୟାର! ହଇରାଣ ମୁଁ କରିବି, ଅଧିକାର ମୁଁ ସାବ୍ୟସ୍ତ କରିବି। ମୁଁ କେମିତି ମୋ ସଉତୁଣୀକୁ ଦୂର କରିବି କେଜାଣି? ହେଲେ ମୁଁ କ'ଣ କରିବି? ମୁଁ କି ବ୍ରତ କରିବି? ଆଚ୍ଛା, ଏ ପୁରୁଷ ସଉତୁଣୀ କ'ଣ କହିছে ସେଇଟା ବି ମୁଁ ଜାଣିନି। ଭଲ ଲାଗୁନି ମୋତେ, ଜମା ବି କିଛି ଭଲ ଲାଗୁନି। ଯେବେଠାରୁ ଏ ମୁଣ୍ଡର ତାର ଛିଡ଼ା ଝିଅକୁ ବାହା ହେଇଛି ନା, ସେବେଠାରୁ ମୋ ଜୀବନରେ ଶାନ୍ତି ନାହିଁ। ସବୁବେଳେ ଖାଲି ମୋ ଜୀବନଟା ଅଶାନ୍ତିରେ କଟୁଛି। ତାଙ୍କର ହାବଭାବ, କଥାବାର୍ତ୍ତା ବୁଝିବା ଏ ମାନସ ଭରଦ୍ୱାଜ ପାଇଁ ବହୁତ କଷ୍ଟ ହେଇଯାଉଛି। ଏ ବସି ମୁଁ ବି ଦେଖିବି ଏ ସଉତୁଣୀ ଦୂରୀକରଣ ବ୍ରତ କରି ତାଙ୍କୁ କ'ଣ ମିଳୁଛି।
ହଁ ମା, ବସ ବସ ବସ। ନୂଆ ବୋହୂ ମା, ଏଇ ଫୁଲଟା ନିଅ, ସେ ମୂର୍ତ୍ତିର ପାଦ ତଳେ ରଖିଦିଅ, ଆଉ ଟିକେ ଗଙ୍ଗା ଜଳ ନେଇକି ସେ ଫୁଲ ଉପରେ ଛିଞ୍ଚି ଦିଅ।
କ'ଣ ହେଲା, ଏମିତି ଡରୁଛ କ'ଣ ପାଇଁ?
ମତେ ନା ଭାରି ଡର ଲାଗୁଛି। ଏ ପୂଜା ବହୁତ ମାରାତ୍ମକ ପୂଜା। ଏ ପୂଜା କଲେ ସାଙ୍ଗେ ସାଙ୍ଗେ ଫଳ ଫଳିଯାଏ।
ଶୁଣ, ଖୁଡ଼ିଙ୍କୁ ଡାକ।
ଖୁଡ଼ି, ଟିକେ ଆସନ୍ତୁ।
ସବୁ ସରିଯିବ। ଏ ପୂଜା ଯଦି ବନ୍ଦ ନ ହୁଏ ତାହେଲେ ଆମେ କିଛି ବି କରିପାରିବାନି। ଏ ସିତୁର କ'ଣ ହବ କେଜାଣି? ହେ ପ୍ରଭୁ, ମୋ ଭଉଣୀକୁ ରକ୍ଷା କର।
ଖୁଡ଼ି, ଝାଡ଼ୁକୁ କ'ଣ ପାଇଁ ପୂଜା କରାହେଉଛି ଟିକେ ପଚାରିକି ବୁଝିଲ।
ଅପା, ଏ ଝାଡ଼ୁ କ'ଣ ପାଇଁ ପୂଜା ହଉଛି?
ହଁ, କିଏ ଜାଣି, ମୁଁ ତ ଜାଣିନି।
ହରି ଅବଦାନେ, ଏ ଝାଡ଼ୁ କ'ଣ ପାଇଁ ପୂଜା ହଉଛି ଯେ? ଇଏ ସଉତୁଣୀ ଦୂରୀକରଣ ପୂଜାରେ ଝାଡ଼ୁ କ'ଣ ଦରକାର?
ମତେ ଲାଗୁଛି ମଧୁ ହାତରେ ବୋଧେ ଆମ ସମସ୍ତଙ୍କୁ ଝାଡ଼ୁ ପାହାର ଖୋଇବେ।
ହଁ ବା, ତମେ ଏମିତି କହୁଛ ଯେମିତି ସବୁ ଜାଣିଛ। ଆମେ ତ ସମସ୍ତେ ଗୁରୁ ଗୁରୁଜନ, ଆମକୁ ଝାଡ଼ୁରେ ବାଡ଼େଇବ, ଏସବୁ କହିବାକୁ ତମକୁ ଟିକେ ସରମ ଲାଗୁନି?
ସୁଲେଖା, ଏ ପୂଜା ପାଠରେ କ'ଣ ସତରେ ସଉତୁଣୀ ଦୂର ହେଇଯାଏ? ନା, ମାନେ ଏତେ ସବୁ ଆୟୋଜନ କରିକିରି ଯେ ପୂଜା ପାଠ ହଉଛି, ସେଥିରେ ସତରେ କ'ଣ ଦୂର ହେଇଯିବ?
ମୁଁ କେମିତି ଜାଣିବି ଅପା? ମୁଁ କ'ଣ ଏଇ ବ୍ରତ କେବେ କରିଛି?
ଆକ୍ଚୁଆଲି ମୋ ଚରିତ୍ରଟା ଏତେ ଭଲ ଯେ ତମକୁ ଏ ବ୍ରତ କରିବା କେବେ ଦରକାର ପଡ଼ିନି।
ଆଉ କ'ଣ, ତୋର ଯୋଉ ଚରିତ୍ର, ଭାରି ଚରିତ୍ରବାନଟା। କାଇଁ ବାଜେ କଥାଟା କହୁଛୁ? ବନ୍ଦ କର।
ଭାଇ, ଏଇଟା ସ୍କୁଲ ନୁହଁ।
ଆଉ ଗୋଟେ ବି ଶବ୍ଦ ଯଦି ତମ ଦି ଜଣଙ୍କ ମୁହଁରୁ ବାହାରେ, ତେବେ ଛୋଟ ଛୁଆବେଳେ ଯେମିତି ବାଡ଼ଉଥିଲି ସେମିତି ବାଡ଼େଇବି। ଅବଶ୍ୟ ତମର ଏ ବିଷୟରେ କହିବାଟା ମୁଁ ବୁଝୁଛି, କାହିଁକିନା ସୁଷମା ଏ ବ୍ରତକୁ ନେଇକି ବହୁତ ଖୁସି ନା। ଆଚ୍ଛା ସୁଷମା, ଏ ବ୍ରତ ପାଇଁ ତମେ ଏତେ ଖୁସି କାହିଁକି? ହେଁ, କ'ଣ କି ତାର ରହସ୍ୟ?
କିଏ ଜାଣି କେତେବେଳେ କାହାର ଏ ବ୍ରତ ଦରକାର ପଡ଼ିଯାଇପାରେ, ସେଇଥିପାଇଁ।
ଶ୍ରୁତି, ତୋ ଭାଉଜର ମୁଣ୍ଡଟା ନା ପୁରା ଖରାପ ହେଇଯାଇଛି। ତୁ ଟିକେ ତାଙ୍କୁ ଯାଇ କହନା, ସେ ଯେମିତି ମୋ ମୁଣ୍ଡଟାକୁ ଖରାପ ନ କରିବେ।
ଭାଇ, ବ୍ରତଟା ସରିଯାଉ ତାପରେ କହିଦେବି।
ଶ୍ରୁତି, ମୁଁ ଏଇ ଟାଇମ୍ରେ ତୋତେ ଏତେ ସିରିୟସ୍ କଥାଟା କହୁଛି ଆଉ ତୁ ମୋର ମଜାକ ଉଡ଼ଉଛୁ, ମୋ ସାଙ୍ଗରେ ଫାଜିଲାମି କରୁଛୁ। ହଁ, ଶୁଣ, ତୁ ଯାଇ ତୋ ଭାଉଜକୁ କହ ଏ ପୂଜାପୂଜି ସବୁ ବନ୍ଦ କରିବେ, ନହେଲେ ମୁଁ ନିଜେ ଯାଇକି ସବୁ ବନ୍ଦ କରିଦେବି।
ଭାଇ, ତୁ ବୋଧେ ଜାଣିନୁ, ଯଦି ଏ ବ୍ରତଟା ଅଧାରୁ ବନ୍ଦ ହେଇଯାଏ ନା, ତାହେଲେ ଏ ବ୍ରତ ଯିଏ କରୁଛନ୍ତି ତାଙ୍କର ବହୁତ ବଡ଼ ଅସୁବିଧା ହବ। ହେଲେ ଛାଡ଼, ତୁ ଯଦି କହୁଛୁ ତାହେଲେ ମୁଁ ଯାଉଛି ଭାଉଜଙ୍କୁ କହିଦେବି, ଭାଉଜ ଏ ବ୍ରତଟା ବନ୍ଦ କରିଦିଅ। ନହେଲେ ତ ତୁ ତ ପଛେ ରାଗିଯିବୁ ନା, ଆଉ ତୁ ତ ରାଗିଲେ ସବୁ ବର୍ବାଦ କରିଦେବୁ। ମୁଁ ଯାଉଛି। ମଙ୍ଗଳା ଦିଦି, ଟିକେ ଆସିଲ।
କୁଆଡ଼େ ଯିବା?
ମୋ ସହିତ ଭାଉଜଙ୍କ ପାଖକୁ ଯିବା। ଯଦି ଏ ବ୍ରତଟା ଅଧାରୁ ବନ୍ଦ ହେଇଯାଏ ନା, ତାହେଲେ ଏ ବ୍ରତ ଯିଏ କରୁଛନ୍ତି ତାଙ୍କର ବହୁତ ବଡ଼ ଅସୁବିଧା ହବ। ତମେ ଆସୁନ। ମଙ୍ଗଳା ଦିଦି, ଭାଉଜଙ୍କ କାନରେ ଆମେ କହିବା କି ଏ ବ୍ରତଟାକୁ ଅଧାରେ ବନ୍ଦ କରିବେ, ନହେଲେ ଭାଇ ରାଗିଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ହଉ ଚାଲ।
ଯାଉଛି ଭାଇ।
ଏଇ ର ର, ନାଇଁ ନାଇଁ, ତୁ ସେମିତି କିଛି ବି କରନା।
କାହିଁକି ଯିବିନି? କ'ଣ ହେଲା କି?
ତୋତେ ମନା କଲି ନା, ସେମିତି କିଛି ବି କରନା। ତାଙ୍କର ଯାହା ବି ଇଚ୍ଛା ହେଉଛି ତାଙ୍କୁ କରିବାକୁ ଦେ। ଆଉ ତାପରେ ଯଦି ଏ ଘରେ କିଛି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ସେଥିପାଇଁ ମୁଁ ଦାୟୀ ହେବିନି।
ଏଇଠି ସ୍ମୃତି ଦିଦି, ତମେ କ'ଣ କିଛି ବୁଝିପାରୁନ? ନୂଆ ବୋଉ ମାଙ୍କୁ ମାନସ ବାବୁ ବହୁତ ଭଲ ପାଆନ୍ତି। ଏଇ ବା ଆଜି ପ୍ରମାଣ ହେଇଗଲା, ଦେଖୁନ। ସେଇଥିପାଇଁ ପରା ଆମକୁ ଯିବାକୁ ମନା କରୁଛନ୍ତି। ମୁଣ୍ଡିଟା କିଛି ବୁଝିପାରୁନ।
ଦୁର୍ଗା ମାଧବାୟ ନମଃ। ଶରଣାଗତ ନାଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସ୍ୱାହା ଇଦಂ ସୌତୁଣୀ ସ୍ୱାହା ଇଦಂ ସୌତୁଣୀ ନମଃ। ଏବେ ସୌତୁଣୀକି ବିଦା କରିବାକୁ ପଡ଼ିବ। ସମସ୍ତେ ମିଶିକି ଥାଳି ବଜେଇବାକୁ ପଡ଼ିବ। ମଙ୍ଗଳା, ଫୁଲ ଆଉ ଥାଳି ନେଇ ଆସ।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି। ହଁ।
ଖୁଡ଼ି, ଏମିତି ଥାଳି ବଜେଇଲେ କ'ଣ ସଉତୁଣୀ ପଳେଇବ? ସଉତୁଣୀ କରୋନା ଭାଇରସ।
ମାଲୋ ମାଲୋ, ଏ ଥାଳି ଏତେ ଓଜନ। ନଉନାହାନ୍ତି, ଏଇଟା ହେଲା ଥାଳି, ଏଇଥିରେ ବଜେଇବେ। ଧରନ୍ତୁ, ନିଅନ୍ତୁ।
ମୋତେ ସବୁ କ'ଣ ପାଇଁ ଦଉଛ? ହଁ, ନେଇଯାଅ ଏଗୁଡ଼ା, ନହେଲେ ଫୋପାଡ଼ିକି ସବୁ କିଛି ଭାଙ୍ଗିଦେବି।
ଆମେ କେହି ଗୁଡ଼ା ବଜଉନୁ, ଯା।
ମାଲୋ ମାଲୋ, ଏଇଟା ଛୋଟିଆଟେ ଆପଣଙ୍କର, ଜମା କଷ୍ଟ ହବନି ଧରିବାକୁ। ନିଅନ୍ତୁ, ଏଇଟା ଆପଣଙ୍କର। ଆଚ୍ଛା ହଉ, ଏଇଟା ହଁ, ଆଉ ଆପଣ
ହଁ, ଏ ଥାଳି ମୁଁ କ'ଣ କରିବି?
ଭାଇ, ଏମିତି ଏମିତି ବଜେଇବ, ଏମିତି ଏମିତି ବାସ୍।
ଦେ।
ହଁ, ନଉନାହାନ୍ତି। ମାଲୋ ମାଲୋ, କଣ ହଉଛ ଦିଦି? ଆପଣଙ୍କର ଏଇଟା ଥାଙ୍ଗୁ ଥାଙ୍ଗୁ ନିଅ।
ନୂଆ ବୋହୂମା, ଏଥର କୁହ୍ଲା ନିଅ, ତିନି ଥର ଫୁଙ୍କିଦବ। ସଉତୁଣୀ ଚାଲିଯା, ସଉତୁଣୀ ଚାଲିଯା, ସଉତୁଣୀ ଚାଲିଯା। ଆରମ୍ଭ କର। ସଉତୁଣୀ ଚାଲିଯା,
ସଉତୁଣୀ ଚାଲିଯା,
ସଉତୁଣୀ ଚାଲିଯା,
ସଉତୁଣୀ ତୁ ଚାଲିଯା,
ସଉତୁଣୀ ତୁ ଚାଲିଯା,
ସଉତୁଣୀ ଚାଲିଯା।
ରହିଯାଅ, ରହିଯାଅ ସମସ୍ତେ। ଏବେ ଦେଇଦିଅ। ଏବେ ଆମେ ବ୍ରତର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଏବେ ନୂଆ ବୋହୂ ମା, ତମେ ଏବେ ବହିଟା ପଢ଼ା ଆରମ୍ଭ କର।
କୁଲା ତୁ ଦେ ଉଡ଼େଇ ସଉତୁଣୀ ଯାଉ ପଳେଇ, ଜୀବନରେ କେବେ ନ ଆସୁ ଫେରି, ଛିଣ୍ଡି ଯାଉ ତାର ମୋ ଘରୁ ଡୋରି। ସଉତୁଣୀର ହଉ ସର୍ବନାଶ, ମୋ ସଂସାରେ ଫୁଟି ଉଠୁ ହସ, ସ୍ୱାମୀଙ୍କୁ ମୁହଁର ଦେ ତୁ ମୁକ୍ତି, ନହେଲେ ଲିଭିବ ତୋ ଜୀବନବତୀ।
ମଧୁ ଇଏ କ'ଣ କରୁଛନ୍ତି? କ'ଣ ଚାହୁଁଛନ୍ତି ସେ?
ବାহ, ସୁନ୍ଦର, ଚମତ୍କାର।
ହଁ ହଁ, ସେ ଯେମିତି ଷ୍ଟେଜକୁ ଯାଇକି କବିତା ପାଠ କରୁଛି।
ଦିଅ ମା ବହିଟା। ଏବେ ସଉତୁଣୀର କଣ୍ଟା ବାହାର କରି ଫୋପାଡ଼ି ଦେବାକୁ ପଡ଼ିବ।
ଏଯାଏଁ ସେ କଣ୍ଟା ବାହାର କରିକି ଫୋପାଡ଼ି ନାହାନ୍ତି?
କେମିତି ଫୋପାଡ଼ିବି କହିଲ ବୋଉମା? କେତେ ପର୍ଯ୍ୟାୟରେ ପୂଜା ହେଉଛି ଆପଣ ଜାଣିଛନ୍ତି? ସବୁ ସରିଗଲା ପରେ ସଉତୁଣୀ ଦୂର ହେବ। ନୂଆ ବୋଉମା, ଡେରି ହେଉଛି।
ଏ ଝାଡ଼ୁକୁ ନେଇକି ସଉତୁଣୀକୁ ପିଟା ଆରମ୍ଭ କର।
ନବ ମା, ଭଲ କି ପିଟ। ନବ ମା, ହଉଛି ହଉଛି।
ଥାଉ ମା, ନୂଆ ବୋହୂ ମା, ଝାଡ଼ୁ ରଖିଦିଅ, ରଖିଦେଇକି ଏଇଠି ବସ। ନିଅ ବୋହୂ ମା, ବିଭୂତି ନିଅ, ସମସ୍ତଙ୍କ ମୁଣ୍ଡରେ ବୋଳି ଦିଅ। ଯିଏ ତୁମର ସଉତୁଣୀ ସିଏ ତୁମ ଆଗରେ ରକ୍ତବାନ୍ତି କରି ପଡ଼ିବ।